ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ରିଷିପାଣି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ଆସି ପାଖାପାଖି 11:30 ପ୍ଲସ୍ 12ଟା ହେବ। ଆଉ ଦେଖନ୍ତୁ, ଏବେ ତ ସବୁ କାମ ସକାଳୁ ସରି ସାରିଲାଣି। ସକାଳୁ ତ ଭାଉଜ କରିଥିଲେ ରୁଟି ଚାହା ଖାଇକି, ଆଉ ରୋଷେଇବାସ ତ ସାରି ସାରିଲେନି। ଆମର ଆଜି ହେଇଛି ଗରମ ଭାତ, ହରଡ଼ ଡାଲି, ଆଳୁ ପୁସ୍ତକ ହେଇଛି। ଆଉ ଚାଲନ୍ତୁ, ଆଜି ହେଉଛି ତ ଦଶହରା, ଆଜି ରାବଣ ପୋଡ଼ି। ଆଉ ଆପଣମାନଙ୍କର ତ ସହରରେ ପାଳନ ହେଉଛି, ଆମର ବି ଏଠି NTPCରେ ହେଉଛି ରାବଣ ପୋଡ଼ି। ଆଜି ବି ହେବ। ଦଶହରା 4 ଦିନ ହେଲା ପାଳନ କରାଯାଉଛି। ଆଉ ଦୁର୍ଗାଷ୍ଟମୀ ମେଢ଼ କରିକି ଦୁର୍ଗାଙ୍କ ଠାକୁରଙ୍କର, ଆଉ ଏମିତି ସବୁ ଚାଲିଛି। ପୂଜା ପର୍ବ ଆଗକୁ ଆଗକୁ ସବୁ ଆସୁଛି। ଲକ୍ଷ୍ମୀ ପୂଜା ଇୟା ପରେ ଆସିବ, ତାପରେ ଦୀପାବଳି ଆସିବ। ଏମିତି ସବୁ ପୂଜା ଫଙ୍କସନ୍ ହେଉଛି। 12 ମାସରେ 13 ପର୍ବ। ଆଉ ଏମିତି ସବୁ ଚାଲିଛି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲ ଥିଲେ ଆଶା ବିଶ୍ୱାସ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ତା ପୂର୍ବରୁ ଯଦି ଚ୍ୟାନେଲ୍ ଯେଉଁମାନେ ନୂଆ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୁଁ ଝାଳରେ ପୁରା ଭିଜିକି ଆସିଛି, କାରଣ ଏବେ ହାପି ଆଉ ରିଷି ରାବଣର ମାନେ କ'ଣ କରୁଥିଲେ କହିଲେ, ପଟିରେ ମୁଣ୍ଡ କରିକି ଆଉ କାଠ ଚାରି ଖଣ୍ଡକୁ କି ଛଅ ଖଣ୍ଡ କାଠରେ କି ସାତ ଖଣ୍ଡ କାଠରେ ଏମିତି ସବୁ ବାନ୍ଧି ବୁନ୍ଧାକିରି ପୁଆଳ କୋଉଠି କୋଉଠୁ, ଏଇ ଯେଉଁ ନୂଆ ପୁଆଳ କୋଉଠୁ ରିଷି ମେଞ୍ଚେ ଆଣିଥିଲା, ସେଇଗୁଡ଼ାକ ଦେଇକି ପୋଡ଼ି ପୁଡ଼ାକିରି ଏଇନେ ସେମାନେ ଗାଧେଇ ପାଧେଇ ଫ୍ରେଶ ହେଇ ଖାଇଲେ। କାରଣ ଛୁଆମାନଙ୍କର ଗୋଟେ ଖୁସି, ସେ କାଲିଠୁ ଚଲେଇଛି ଆମେ ରାବଣ ପୋଡ଼ିବୁ ମୁଣ୍ଡ କରିକି, ସେଥିପାଇଁ ସେ କଲେ। ମୁଁ ଯେତେବେଳେ ଭିଡ଼ିଓ ସେୟାର କରିବା ପାଇଁ କହିଲି, ଛୁଆମାନେ ସବୁ ପାଟି କଲେ, କହିଲେ ନା ନା, ଆମେ ଭିଡ଼ିଓ ସେୟାର କରିନି। ଆଉ ମୁଁ କଲି ନାହିଁ, କାରଣ ଛୁଆମାନେ ଯେଉଁଠି ମନା କରନ୍ତି ସେଠି ଭିଡ଼ିଓ କରିବା ଠିକ୍ ନୁହେଁ। ଆଉ ଏମିତି ଆଉ ମୋ ବଡ଼ ପୁତୁରାର ଟିକେ ଲାଜ, ହାପିର, କିନ୍ତୁ ରିଷିର ନାହିଁ। ସେ ତା ବୁଦ୍ଧିରେ ପଡ଼ି ସିଏ ବି ଏମିତି ପାଟି କଲା, ନା ନା, ଭିଡ଼ିଓ କରିନି, ସେୟାର କରିନି। ମୁଁ କହିଲି ନା ନା ନା, ମୁଁ କରିବିନି। ଆଉ ଏମିତି ସବୁ ଚାଲିଛି। ଭାଇ ତ ଆଜି ଗାଡ଼ି ପୂଜା କଲା, କାରଣ ଆଜି ଦଶହରା ଯେଉଁ ମନ୍ଦିର ଯାଇଥିଲା, ତାଳପଦା ନା କ'ଣ ମନ୍ଦିର ଏଇଠି ଆମର ପାଖରେ, ସେଇଠିକି ଯାଇଥିଲା। ଆମର ହେଉଛି ଇଷ୍ଟ ମା ଦୁର୍ଗା, ଆଉ ସେଇଠିକି ଯାଇଥିଲା, ଗାଡ଼ି ପୂଜା କରିକି ଆସିଲା। ଆଉ ଏମିତି ସବୁ ଚାଲିଛି। ଆଉ କ'ଣ, ଆଉ ସମସ୍ତେ ବି ଖାଇସାରିଲେନି। ଆଜି ବାପା ଜଲ୍ଦି ଖାଇଛନ୍ତି, ହାପି ବି ଖାଇଛି, ଭାଇର ବି ସିଫ୍ଟ ଅଛି, ଭାଇ ବି ଖାଇସାରିଲେନି, ଏବେ ଡ୍ୟୁଟି ଯିବ। ଆଉ ଦଶହରାରେ ମୋ ନାନୀ ଆଉ ତା ଝିଅମାନେ ଆସିଥାନ୍ତେ, ହେଲେ ବହୁତ ମନ ଦୁଃଖ, କାରଣ ତାଙ୍କର ଜଣେ ମରିଗଲା, ମାନେ ମରିଗଲେ ଆଈ ଲାଗିବେ ତାଙ୍କ ଭାଇଆଳିର। ସେ ପଡ଼ିଥିଲେ ବି ବୁଢ଼ୀ ମଣିଷ, 75 80 ପାଖାପାଖି, ଆଉ ସେ ତ ମରିଗଲା। ନହେଲେ ମୋ ନାନୀ ବି ଆସିଥାନ୍ତା, ମେଡ଼ିକାଲ ଆସିପାରିବନି। ସେଠି ସେପଟେ ବଲଣ୍ଡା ତା ମାନେ ମୋ ନାନୀଙ୍କ ଦେଢ଼ଶୁର ଘର ବଲଣ୍ଡାରେ, ସିଏ ବି ସେଠିକି ବାହାରିଥିଲେ ବି ଯିବା ପାଇଁ, ସେଠି ବି କ୍ୟାନସଲ୍। ପ୍ଲସ୍ ବାପ ଘରେ ସେଠି 4 ଦିନ, ଏଠି 2 ଦିନ ବୁଲିକି ଯାଇଥାନ୍ତେ, ହେଲେ କ୍ୟାନସଲ୍ ହେଇଗଲା। କାରଣ ଆଗକୁ ମୋ ବଡ଼ ଝିଆରୀ, ମୁଁ ଆପଣମାନଙ୍କୁ ଗୋଟେ ଖୁସି ଖବର କହୁଛି, ମୋ ନାନୀର ବଡ଼ ଝିଅ ଦିଶା, ମୁଁ ଆପଣଙ୍କୁ ଆଗରୁ ଭିଡ଼ିଓରେ ସେୟାର କରିଛି, ଆଉ ମାନେ ତାକୁ ଦେଖେଇଛି। ଆଉ ତାର ବାହାଘର ପୁରା ଠିକ୍ ହେଇଯାଇଛି। ଆକ୍ଚୁଆଲି ଆମ ଗାଁରେ ଠିକ୍ ହେଇଯାଇଛି, ବିଜୁଗୁଳ ଗ୍ରାମରେ, ମାମୁଁ ଘର ଗାଁରେ ମୋ ପିଇସି ଝିଅ କରେଇ ଦେଇଛି। ଲଭ୍ ମ୍ୟାରେଜ୍ ବି ନାହିଁ, ଆରେଞ୍ଜ ମ୍ୟାରେଜ୍। ଆଉ ଏମିତି ତାଙ୍କର ଝିଅ ଖୋଜୁଥିଲେ, ଆଉ ତାଙ୍କର ବି ଯେଉଁ ପ୍ରକାର ଝିଅ ମାନେ ସୁନ୍ଦର ପୁରା ଡେଙ୍ଗା ହେଇ ଝିଅ ଖୋଜୁଥିଲେ, ସେଇଭଳିଆ ବି ମୋ ନାନୀ ଝିଅ ସୁନ୍ଦର ଡେଙ୍ଗା ହେଇ, ସେଥିପାଇଁ ସିଏ ପ୍ରସ୍ତାବ ପକାଇଲେ, ଖୋଜିଲେ, ବହୁତ ଜାଗାରେ ସୁଝିଲାନି। କେଉଁଠି ଝିଅ ସୁନ୍ଦର, କେଉଁଠି କ'ଣ କେମିତି, କିନ୍ତୁ ଏଠି ତାଙ୍କର ସୁଝିଲା, ଝିଅ ସୁନ୍ଦର ଦେଖିଲେ ଟିକେ। ଆଉ ତାଙ୍କର ବାହାଘର ପାଇଁ ରେଡ଼ି ହେଇସାରିଲେଣି। ଆଉ ନିର୍ବନ୍ଧ ହେଉଛି ନଭେମ୍ବର 18ରେ, ଆଉ ବାହାଘର ହେଉଛି ସରସ୍ୱତୀ ପୂଜା ଦିନ। ସେଇଦିନ ମୋ ନାନୀ ଝିଅର ମ୍ୟାରେଜ୍। ଆଉ ମୁଁ ତ ନିଶ୍ଚିନ୍ତ ସେଠିକି ଯେଉଁ ନିର୍ବନ୍ଧକୁ ଯିବି ଆଉ ଯେଉଁ ଯିବି ବାହାଘରକୁ, ନିଶ୍ଚିନ୍ତ ଭିଡ଼ିଓ ସେୟାର କରିବି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ଖୁସି ଖବର ଜଣାଇଦେଲି, ଆଗରୁ ତାର ପାଣି ଢଳା ପଡ଼ିଥିଲା। ଏମିତି ଚାଲିଛି ତାର। +3 କମ୍ପ୍ଲିଟ୍ ହେଇନି, ଲାଷ୍ଟ ଇୟର୍ ପରୀକ୍ଷା ବି ଦେବ, ପାଠ ବି ପଢ଼ୁଛି, ଆଉ କମ୍ପ୍ୟୁଟର ବି କରିସାରିଲାନି, ସାର୍ଟିଫିକେଟ୍ ବା ଆସିଛି ନା ମୁଁ ଜାଣିନି, ପରୀକ୍ଷା ଦେଇଥିଲା କ'ଣ। ଆଉ ଏମିତି ସବୁ ସେ ବି ପାଠ ପଢ଼ି କମ୍ପ୍ୟୁଟର ବି କରୁଛି ବିଭିନ୍ନ। ମାନେ ଆଜିକାଲି କ'ଣ କି ପାଠ ସାଙ୍ଗେ ସାଠ ବି ଦରକାର, ଆଡ଼େ ଘର କାମ ସହିତ ପାଠ ନିହାତି ଦରକାର। ପାଠଟା ପଢ଼ିଥିଲେ କିଛି ନହେଲେ ଭବିଷ୍ୟତରେ କାମରେ ଆସିବ, ଏବେ ବି ଚାହିଁଲେ ବି କାମରେ ଆସିବ। କିନ୍ତୁ ପାଠଟା କେହି ନେବେନି, ଜ୍ଞାନ ଗୋଟେ ଜିନିଷ କେହି କାହାଠୁ ନେଇପାରିବେନି। ଆପଣ ଯଦି ଦୁଇ ଅକ୍ଷର ପାଠ ପଢ଼ିଛନ୍ତି, ଆଜି ବି ଦୁଃଖ ସୁଖ ବିପଦ ଆପଦ ଭଲ ମନ୍ଦ ଯାହା ବି ହେଲା, ଆପଣ ଯଦି ପାଠ ପଢ଼ିଛନ୍ତି, ଆପଣମାନଙ୍କୁ କେହି ଡରେଇ ପାରିବେନି। କିଛି ନହେଲେ ନିଜ ଗୋଡ଼ରେ ଛିଡ଼ା ହେଇ ନିଜେ ବି ପେଟ ପୋଷି ପାରିବେ। ଆଉ ସେଥିପାଇଁ ଆଜିକାଲି ଝିଅମାନଙ୍କର ଫାଷ୍ଟ ପାଠ ପ୍ରାଇଭେଟ୍, ତାପରେ ଯାଇ ମ୍ୟାରେଜ୍। ଯଦି ଚାକିରି କରିବେ ଆହୁରି ଭଲ, ନହେଲେ ତ ଯାଇ ମ୍ୟାରେଜ୍। ଆଉ ଗୋଟେ ଜିନିଷ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାଟା ଭଲ। ଏଇ କଳି ଯୁଗରେ ଯେତେ ବି ସ୍ୱାମୀ ଭଲ ଥାଉ, ଯେତେ ବି ଶାଶୁଘର ଭଲ ଥାଉ, ଯଦି ବି ନିଜ ଗୋଡ଼ରେ ତୁମେ ନିଜେ ଛିଡ଼ା ହେଇଛ, କେହି ବି ତୁମକୁ ଡରେଇ ପାରିବେନି। ପ୍ଲସ୍ ଶାଶୁଘର କାମ କରିବ, ପ୍ଲସ୍ ଡ୍ୟୁଟି କରିବ, କିନ୍ତୁ ଏତିକି ଟିକେ ପରିଶ୍ରମ ପଡ଼ିବ। ଆଉ ଏମିତି ଚାଲିଛି, ଆଉ କ'ଣ କରିବା। ସମସ୍ତେ ତ ଲେଡ଼ିଜ୍ ପ୍ରାୟ ଆଜିକାଲି ଯୁଗରେ ଆଉ କେହି ଘରେ ବସୁନାହାନ୍ତି, ଯେଉଁଠି ହେଲେ ବି ଏନଗେଜମେଣ୍ଟ ହେଇଯାଉଛି। କାରଣ ଘରେ ବସିବା ଅପେକ୍ଷା, ବୋରିଂ ହେବା ଅପେକ୍ଷା, କାହା ସହିତ ଝଗଡ଼ା କରିବା ଅପେକ୍ଷା।
ଯାଇକରି କେଉଁଠି ଦୁଇ ପଇସା ଇନକମ୍ କଲେ ବହୁତ ଲାଭ ଅଛି। ଆଉ ନିଜର ବି କିଛି ଖର୍ଚ୍ଚ ହେବ, ଛୁଆମାନଙ୍କର ଖର୍ଚ୍ଚ ହେବ, କିଛି ବି ସ୍ୱାମୀକି ହେଲ୍ପ କରିପାରିବା, ଏମିତି ସବୁ। ଆଉ ବହୁତ ଖୁସି ଖବର ଆପଣମାନଙ୍କୁ ଆଜି ଜଣେଇଦେଲି ଆଉ ବହୁତ ଖୁସି ଲାଗୁଛି। ଆଉ ମୋ ଝିଆରୀ ବାହାଘର ହେବ, ଖୁସିରେ ରହିବ। ସେଟା ତ ଭଗବାନଙ୍କ ଉପରେ କଥା, ମୁଁ ତ କହିପାରିବିନି। ଆଉ ଉପରବାଲା ଯାହାକୁ ଯାହା ଯୋଡ଼ି କରିଛି। ତାର ଦୁଇ ଚାରିଟା ଜାଗାରେ ପ୍ରସ୍ତାବ ଆସିଥିଲା, ଆଉ ଏଇଠି ତାର ତ ସୁଝିଲା, ଏଇଠି ତାର ଥିଲା ଆଉ ବାହାଘର ହେବା ପାଇଁ ମୋ ଝିଆରୀର ମ୍ୟାରେଜ୍। ଆଉ ଚାଲନ୍ତୁ, ଆଉ ବେଶୀ ଗପିବିନି, ମୁଁ ଖାଇଲା ବେଳକୁ ପୁଣି ଭିଡ଼ିଓ ସେୟାର କରିବି। ଆଉ ଯାଉଛି, ବାସନ ପଡ଼ିଛି, ଭାଇ ବାପା କାଲି ଖାଇଥିଲେ, ବାସନ ଯାଉଛି ଧୋଇବି, ଧୋଇଲା ପରେ ଟିକେ ରେଷ୍ଟ ନେବି, ତାପରେ ଯାଇ ଖାଇବି।